ବିଶ୍ୱାସ ନାଇଁ କରିବେ ସାଙ୍ଗମାନେ, ଇ ବର୍ଷ ଆମର ଭବାନୀପାଟଣା ଶୀତଳ ଷଷ୍ଠି ଯାତ୍ରା ଯେତେ ବଢ଼ିଆ ଲାଗୁଛେ, ଯେନ୍ତା କି ସମ୍ବଲପୁରର ଶୀତଳ ଷଷ୍ଠି ଯାତ୍ରା ପରି ଲାଗୁଛେ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଇଥାନ୍, ବିଲକୁଲ ବି ସ୍କିପ୍ ନାଇଁ କରବେ। ସକାଳରୁ ମୋର୍ ମୁଣ୍ଡଟା ଏତେ ବିନ୍ଧୁଥିଲା, ଆକ୍ଚୁଆଲି ମୁଇଁ ନାଇଁ ଆସେ ବୋଲିକି ମୋର୍ ପୁଅଟା ବହୁତ ରିକ୍ୱେଷ୍ଟ କଲା, ଚାଲ ମା ଯିମା ଟିକେ ବୁଲାବୁଲି କରି ଆସ୍ମା ବୋଲିକରି। ରିଏଲି ଆସିଲା କି ଏତେ ବଢ଼ିଆ ବଢ଼ିଆ ଜିନିଷ ମୁଇଁ ଦେଖିଲି। ଆପଣମାନେ ରିଏଲି ଭିଡ଼ିଓରେ ବିଲକୁଲ ବି ସ୍କିପ୍ ନାଇଁ କରବେ, କଣ୍ଟିନ୍ୟୁ ରହିଥାଉନ୍। ଆଉ ଚାଲନ୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ମ୍ୟୁଟ୍ କରବାର୍ କାରଣ ହଉଛେ, ବହୁତ ବଢ଼ିଆ ବଢ଼ିଆ ଆକ୍ଚୁଆଲି ମ୍ୟୁଜିକ୍ ବି ବାଜୁଛେ, ତାର୍ ଏଣ୍ଟରଟେନମେଣ୍ଟ ବି ଆପଣମାନେ ବି କରତେ, ମୁଇଁ ବି କରତେ, ହେଲେ କାଣା କରବେ, କପିରାଇଟ୍ ପଡ଼ିଯାଉଛେ। ଡେରି ନି କରି କରି ଚାଲନ୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। Hello everyone, welcome back to my Dipshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛେଁ। ଯେନ୍ଟାକି ସାଙ୍ଗମାନେ, ଆପଣମାନଙ୍କୁ ଶୀତଳ ଷଷ୍ଠୀର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆଉ ଆମର୍ ପଡ଼ାରେ ଆଜି ଶୀତଳ ଷଷ୍ଠୀ ଯାତ୍ରା ହଉଛେ। ଚାଲନ୍ ଆପଣମାନଙ୍କୁ ପୁରା ଫୁଲ୍ ଅପଡେଟ୍ ଦେବି। ଆଜି ଯାହା ବର୍ଷା ନାଇଁ ହେଇକିନି ଆର ବର୍ଷା ହେଇଥିଲା ବେଲେ ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା। ପୁରା ଅନ୍ଧାର ରାତି ହେଇଛେ, ଦେଖ, ଟିକେ ଅଫ୍ କର ତ, ସୁନ୍ଦର ଦେଖାଯାଉଛି। ଓମ୍ ଶ୍ରୀ ଶ୍ରୀ ଧବଳେଶ୍ୱର ନମଃ। ରାସ୍ତା ପୁରା ଛିନା ଲାଗୁଛେ ରେ।
ସବୁବେଳେ ଗଲା ନା।
ଭିଡ଼ ଅଛନ୍ ଦେଖ, କେତେ ନି କେତେ ଭିଡ଼। ସାଙ୍ଗମାନେ, ଗାନ୍ଧୀ ଛକ ଆଉ ଟେଚି ଛକ ପୁରା ଟାଇଟ୍ ଆଉ ଏତେ ଭିଡ଼ ଅଛି ଆଜି ଟାଉନ୍, ଆଉ କାଣା କହିବି। ରାମନବମୀ ଦିନ ବି ଏନ୍ତା, ଆଉ ଆଜି ଶୀତଳ ଷଷ୍ଠୀ ଯାତ୍ରା ଦିନ ବି ଏତେ ଭିଡ଼। ଆଉ ରିଏଲି ଗାଁର ପରିବେଶ ଆଉ ଟାଉନ୍ର ପରିବେଶ ବହୁତ ଅଲଗା ଅଛି ରିଏଲି। ଆଉ ଏତେ ବଢ଼ିଆ ଲାଗୁଛି, ଆଉ ମୁଁ କାଣା କହିବି। ଯେନ୍ଟାକି ସାଙ୍ଗମାନେ, ଏଇଟା ଭବାନୀ ଶଙ୍କର ମନ୍ଦିର, ଯେନ୍ଟାକି ରଜାଘର ବନ୍ଧ ପାଖେ ଏକା ଆକ୍ଚୁଆଲି ନିଆଯାଉଛି। ମୁଇଁ ଆକ୍ଚୁଆଲି ଆଜି ନେଇ ଆସେ ବୋଲି ଭାବୁଥିଲି ଶୀତଳ ଷଷ୍ଠୀ ଯାତ୍ରା ଦେଖବାକେ ଆଜି, ହେଲେ ସବୁ ବ୍ୟର୍ଥରେ ଯାଇଥିତା। ଦର୍ଶନ ବି କରି ହେଲା ଶିବ ପାର୍ବତୀକେ। ଆଉ ଇଆଡ଼େ ଦେଖୁନ୍, ଯେନ୍ଟାକି ଭିଡ଼ ତ ବହୁତ ଭିଡ଼, ନିଜକେ ଗୋଟେ ବହୁତ ଖୁସି ଲାଗୁଛି।
ଏନ୍ତା ଖୁସି ସବୁଦିନ ଥିତା ବୋଲେ ଜୀବନଟା ଧନ୍ୟ ହେଇଯାତା ରିଏଲି। ଆକ୍ଚୁଆଲି ଆମେ ଭାବୁଥିଲୁ କି ଇ ବର୍ଷ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଦେଖିଯିମୁ ବୋଲିକରି, ହେଲେ ଆଗେଆଡ଼େ ବି କହିଲେ ବହୁତ ଭିଡ଼ ହେସନ୍ ବୋଲିକରି। ଭଗବାନ କୃପାରୁ ଯଦି ଭଲସେ ଥିମୁ ବୋଲେ ଆର ବର୍ଷ କେନେକେ ଦେଖିଯିବାର ପ୍ଲାନ୍ ତ ଅଛି ରିଏଲି ଏକା। ଭବାନୀପାଟଣାରେ କେନ୍ ଯାତ୍ରା ଭଲ୍ ନାଇଁ ଲାଗେ ବୋଲି ନାଇଁ ଲାଗେ, ସବୁ ଯାତ୍ରା ଭଲ୍ ଲାଗ୍ସି। ଛତର ଯାତ୍ରାରୁ, ରଥଯାତ୍ରାରୁ, ଦୁର୍ଗା ପୂଜାରୁ, ଆମର୍ ଶୀତଳ ଷଷ୍ଠୀ ଯାତ୍ରା, ରାମନବମୀ, ହନୁମାନ ଜୟନ୍ତୀ, ମାନେ ପ୍ରତ୍ୟେକ ଯାତ୍ରା ଏତେ ବଢ଼ିଆ ଲାଗ୍ସି ଆଉ ଏତେ ବଢ଼ିଆ ହିସାବେ ମାନେ ସଜେଇ ହେସନ୍। ଭିଡ଼ିଓରେ ଆପଣମାନକେ ମାନେ ପ୍ରାୟତଃ ଏନ୍ତା ଦେସି ଏକା, ଦେଖିକରି ଏକା ଜାଣିପାରୁଥିବେ, ଏତେ ବଢ଼ିଆ ହିସାବେ ପ୍ରେଜେନ୍ସ କରସନ୍, ବହୁତ ବଢ଼ିଆ ଲାଗ୍ସି ରିଏଲି। ମୋର୍ ପୁଅ ତ କହେସି, ମାମା, ଆମର ଭବାନୀପାଟଣାରେ ଏତ୍କି ଏଣ୍ଟରଟେନମେଣ୍ଟ ଥିସି କି ଆଉ ଅଲଗା ଜାଗାରେ ବି ଏଣ୍ଟରଟେନମେଣ୍ଟ ହେସି ବୋଲି କହିଲା। ମୁଇଁ କହିଲି ପ୍ରାୟ ଜାଗାରେ ହେସି ବାବୁ, ଯେନ୍ ଯେନ୍ଟା ଟାଉନ୍ ଜାଗାନେ ସେଲିବ୍ରେସନ୍ ମାନେ ଯେନ୍ ଜାଗାରେ ମାନେ କରୁଛନ୍, ସେ ଜାଗାରେ ଏନ୍ତା ଏଣ୍ଟରଟେନମେଣ୍ଟ ଲାଗ୍ସି ବୋଲେ। ସତେ କି? ଯେନ୍ଟାକି ଆମର ପଡ଼ା ଶିବ ମନ୍ଦିରରୁ ତ୍ରିନାଥ ମନ୍ଦିରକେ ବରାତି ଆସିଲେ, ସେ ସାଙ୍ଗେ ମୁଇଁ ପଲେଇ ଆସିଲି। ଆଉ ଇଆଡ଼େ ଯେନ୍ଟାକି ଆମର ଷ୍ଟାଚୁ ଛକ, ଗାନ୍ଧୀ ଛକ ଆଡ଼େ ଟିକେ ବୁଲି ବୁଲାକୁ ଟିକେ ଯିବି ବୋଇଲି। ଯେନ୍ଟାକି ଇଆଡ଼େ ଟିକେ ପୂଜା ପୂଜି ସରିଲେ ତ ମାନେ ସିଆଡ଼େ ମାନେ ଆଉ ଥରେ ମାନେ ନେକେ ଯିବେ ଯେନ୍ଟାକି ଶିବ ମନ୍ଦିରକେ। ଆଉ ଇଆଡ଼େ ଆକ୍ଚୁଆଲି ମୁଇଁ ଭାବିଥିଲି ଯେ ଏତ୍କି ମାନେ ଏଇ ବର୍ଷ ଉତ୍ସବ ନି ହେବାର୍ ବୋଲିକରି, ମାତ୍ର ଆସିକୁ ଦେଖିଲା ବେଲକେ ବାବାରେ, ଏତେ ବଢ଼ିଆ ଲାଗୁଛି।
ଯେନ୍ଟାକି ସାଙ୍ଗମାନେ, ଆପଣମାନକେ ତ ଦେଖାଲି ଶୀତଳ ଷଷ୍ଠି ଯାତ୍ରା ଆମ ଟାଉନ୍ ଭିତରଟା। ଆଉ ଏବେ ଦେଖୁନ୍ ଆମର ପଡ଼ାର ଶୀତଳ ଷଷ୍ଠି ଯାତ୍ରାଟା। ଆମ ଶିବ ମନ୍ଦିରରୁ ଆଉ ଗୋଟେ ତ୍ରିନାଥ ମନ୍ଦିରକେ ବରାତି ଯାଇଥିଲେ। ଶିବ ପାର୍ବତୀ ବିବାହ ସରିଲା ପରେ ଆଉ ଥରେ ମନ୍ଦିରକେ ନେଇକେ ପଳେଇ ଆସିଲେ। ଆଉ ଏବେ ଦେଖୁନ୍, ସ୍ୱାଗତ କରି କୁରା କରି ମନ୍ଦିରରେ ଏବେ ନେଇକେ ପ୍ରବେଶ କରିଛନ୍। ଆଉ କେତେ ଭିଡ଼ ଏଠି ବି, ବହୁତ ମାନେ ଭିଡ଼ ଅଛନ୍, ଯେନ୍ଟାକି 4-5 ହଜାର ଲୋକ ଏକା, ମାନେ ଏତେ ଭିଡ଼ ବାବା। ଆଉ ଯେନ୍ତା ମୁଇଁ ଭୋଗ ଖାଇବାର କାଜେ ଗଲି, ସେନ୍ତା କେତେ ଭିଡ଼ ଯେ ମାନେ ଖଲିଟା ଯେନ୍ଟାକି ଭୋଗ ଖାଇବାର କାଜେ ତାର ଉପରେ ତାର ଉପରେ ବେଲେ କାର ଫେସ୍ରେ ପଡ଼ୁଛେ, କାର ବଡ଼ିରେ ପଡ଼ୁଛେ, କାର ମୁଣ୍ଡେ ପଡ଼ୁଛେ। ମୁଇଁ ତ ଆକ୍ଚୁଆଲି ଦେଖିକରି ପୁରା ଆଚମ୍ବିତ ହେଇଗଲି। ଆକ୍ଚୁଆଲି ଲାଇନ୍ ଲାଗିକରି ଯଦି ମାନେ ଭୋଗ ଦେଇଥିତେ ବେଲେ ଏତ୍କି କିଛି ପ୍ରୋବ୍ଲେମ୍ ନାଇଁ ହେଇତା। ରିଏଲି ମାନେ ସମସ୍ତଙ୍କୁ ତକଲିଫ ମାନେ ହେଇଛେ ଖାଇବାର୍ କାଜେ। କେତେ ପୁରା ରାସ୍ତା।